ଆଉ ଜଣେ ଭାଇ ତାରାଦତ୍ତ ପାଣିଗ୍ରାହୀ ମୋତେ ମେସେଜ୍ କରିଥିଲେ ଯେ ଚତୁର୍ଥ ଶନି ଥିଲେ କେଉଁ ସବୁ ଉପଚାର କରିବାକୁ ପଡ଼େ। ଦେଖନ୍ତୁ ଆଜ୍ଞା, ଜାତକରେ ପର୍ଟିକୁଲାର ସ୍ଥାନରେ ଯଦି ପର୍ଟିକୁଲାର କିଛି ଗ୍ରହ ଅଛନ୍ତି, ତାଙ୍କ ପାଇଁ ଯଦି ଆମେ କିଛି ଉପଚାର କରୁଛେ, ତେବେ ଜାତକ ଦେଖିବାକୁ ପଡ଼େ। କାରଣ ସେ ଜାତକରେ ଶତ୍ରୁ ଗୃହୀ ହେଇକି ଅଛନ୍ତି ନା ମିତ୍ର ଘରେ ଅଛନ୍ତି, ତାହା ଆମେ ଜାଣିନେ। ଆଉ ସେଥିପାଇଁ ଆମେ ମନ ଇଚ୍ଛା କିଛି ଉପାୟ କହିଦେଲେ ହେବନି, କାହିଁକି ଜାତକଙ୍କର ଅସୁବିଧା ହେବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ସଦା ସର୍ବ ଚତୁର୍ଥ ଶନି ଥିଲେ ଆପଣ ସଦା ସର୍ବଦା ଦିନକୁ 2 ଥର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ 21 ଥର ମହାମୃତ୍ୟୁଞ୍ଜୟ ଜାପ କରନ୍ତୁ। ଏବଂ ଯଦି ପାରିବେ, ସମ୍ଭବ ଯଦି ହେଉଛି, ତେବେ ଶନିବାର ଦିନ, ଯେକୌଣସି ଗୋଟେ ଶନି ଶୁକ୍ଳପକ୍ଷ ଶନିବାର ଦିନ ଶିବ ମନ୍ଦିରରେ ରୁଦ୍ରାଭିଷେକ କରନ୍ତୁ। ଧନ୍ୟବାଦ।